ଦେଖିବ କେଉଁଠି କିଛି ଦେଖାନି। ଏଇଠି ଆଗରେ ଗାଁ ଅଛି, ଗାଁ ବି ଦେଖାଯାଉନି। ଦେଖ, ମୋ ଗାଡ଼ି ଏଠି ବର୍ତ୍ତମାନ ଥୁଆ ହେଇଛି। ତ ଏଇଠି ଧାନ ବିଲ ଦେଖ, କିନ୍ତୁ କୁହୁଡ଼ା, ଏତେ କୁହୁଡ଼ି ଭାଇ, ଡର ମାଡ଼ୁଛି। ମାନେ ଏବେ ତ ମାତ୍ର ଆରମ୍ଭ, ଆରମ୍ଭରେ ଏମିତି ହେଲାଣି, ମାନେ ଶେଷ ବେଳକୁ କ'ଣ ହେବ ଜାଣି ହେଉନି, କେତେ ଥଣ୍ଡା ପଡ଼ିବ କ'ଣ ନାହିଁ। ଏବେ ପ୍ରବଳ ଥଣ୍ଡା, ବିନା ସୁଇଟର ବିନା ଜ୍ୟାକେଟ୍ରେ ଲୋକ ବାହାରୁନାହାନ୍ତି। ତ ଇଏ ଥିଲା ସକାଳ 7:30ର ଭ୍ୟୁ। ତ ସାଙ୍ଗମାନେ, ଚାଲ ଏଇନେ ଯିବା ଆମେ ବାଇଗଣ ନେଇକି ଆସିବା। ଆସିଲା ପରେ ରଶ୍ମି। ହେ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ, welcome କରୁଛି ସାଙ୍ଗମାନେ ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଦେଖିଲ, ମୋ ପଛପଟେ ପୁରା ଅନ୍ଧାର, ଆଗପଟେ ପୁରା ଅନ୍ଧାର, ଏତେ କୁହୁଡ଼ି ସାଙ୍ଗମାନେ କୁହନି। ମୁଁ ସକାଳୁ ସକାଳୁ ଗାଧେଇକି ଫ୍ରେଶ୍ ହେଇକି ବାହାରିଛି। କ'ଣ ଆମର ଗୋଟେ ବାଇଗଣ କିଣା ଥିଲା, 40 କିଲୋ କିଣିବାର ଅଛି, ତ କହିଦେଇକି ଆସିଥିଲି। ତ ଏଇନେ ମୁଁ ଯାଉଛି ଆଣିବା ପାଇଁ, କିନ୍ତୁ କୁହୁଡ଼ିରେ ୟାର ରାସ୍ତା କିଛି ଦେଖାଯାଉନି। ଦେଖ, ମୋ ମୁଣ୍ଡ ସାରା ସବୁ ଚୁଟି ସାରା ମାନେ ସଂସିରି ପାଣି ଲାଗିଛି। ଏତେ କୁହୁଡ଼ି କହିଲେ ବିଶ୍ୱାସ କରନି, ଏଇ ଟାଇମ୍ରେ ଗାଡ଼ି ଆକ୍ସିଡେଣ୍ଟ ହେବାର ବହୁତ ସମ୍ଭାବନା ଅଛି, ବହୁତ ହୁଏ ଆମର ଏଇ ଜାଗାରେ। ଏବେ ପ୍ରବଳ ଥଣ୍ଡା, ବିନା ଜ୍ୟାକେଟ୍ କି ବିନା କମ୍ବଳ ସୁଇଟରରେ ଲୋକ ବାହାରକୁ ଏବେ ବାହାରିବେନି, ଏତେ ଥଣ୍ଡା ପଡ଼ିଲାନି କୁହନି। ତ ଏଇନେ ମୁଁ ବାହାରିଛି, ଦେଖ କିଛି ବି ଦେଖାଯାଉନି। ତ ମୁଁ ଧୀରେ ଧୀରେ ଯାଉଛି, ପୁଣି ଗାଡ଼ିର ଲାଇଟ୍ ଲଗେଇକି ହିଁ ଯାଉଛି। ଗାଡ଼ିର ବିନା ଲାଇଟ୍ରେ ଗଲେ ଅସୁବିଧା ହେବ। ତ ତେଣୁକରି ମୁଁ ସକାଳୁ ସକାଳୁ, ଏଇନେ ଟାଇମ୍ ବାଜିଛି 7:20। ତ ମୁଁ ଗାଧେଇକି ମାନେ 7ଟା ବେଳୁ ବାହାରିଲିଣି, ଟିକେ ଦେଖୁଥିଲି କି କୁହୁଡ଼ାଟା ଛାଡ଼ିବ, କିନ୍ତୁ କୁହୁଡ଼ା 11ଟା, 10ଟା, 10:30, 11ଟା ସୁଦ୍ଧା ଏ କୁହୁଡ଼ା ଯିବାର ଚାନ୍ସ ନାହିଁ କୁହୁଡ଼ି। ତ ଏଇନେ ଯିବା, ବାଇଗଣ ନେଇକି ଆସିବା। ଆସିଲା ପରେ ବାବାଙ୍କୁ କହିଦେବି, ନେଇକି ଆସିଲା ପରେ ଯାଇକି ରଶ୍ମିର ଗାଁକୁ ଯିବି। ଆଉ ସେଠି ଆମର କଦଳୀ କିଣା ଚାଲିଛି। ତ ମାନେ କିଣା ଅଲରେଡ଼ି ପଇସା ଦେଇଦେଇଛି, ସେ ଖାଲି ହାଣିକି ଥୋଇଥିବେ, ଗଣିକି ଆଣିବେ। ଆଉ କାରଣ ଏଇ କାର୍ତ୍ତିକ ମାସ ସିଜନରେ କଦଳୀଟା ଟିକେ ଭଲ ଚାଲେ, ତ ତେଣୁକରି ଖାଲି ବେପାର ଗୋଟେ କାମରେ ଧ୍ୟାନ ଦେଲେ ହେବନି, ତ ତେଣୁକରି ସବୁଆଡ଼େ ଟିକେ ମାଇଣ୍ଡ ଖେଳାଇବାକୁ ପଡ଼ୁଛି। ତ ସାଙ୍ଗମାନେ, ମୁଁ ଏବେ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି, ଏ ଭିଉଟା ଦେଖନ୍ତୁ ଟିକେ। ତ ସାଙ୍ଗମାନେ, ଇଏ ହେଲା ସକାଳ 7:20ର ଭ୍ୟୁ। ଦେଖିବ କେଉଁଠି କିଛି ଦେଖାନି। ଏଇଠି ଆଗରେ ଗାଁ ଅଛି, ଗାଁ ବି ଦେଖାଯାଉନି। ଦେଖ, ମୋ ଗାଡ଼ି ଏଠି ବର୍ତ୍ତମାନ ଥୁଆ ହେଇଛି। ତ ଏଇଠି ଧାନ ବିଲ ଦେଖ, କିନ୍ତୁ କୁହୁଡ଼ା, ଏତେ କୁହୁଡ଼ି ଭାଇ, ଡର ମାଡ଼ୁଛି। ମାନେ ଏବେ ତ ମାତ୍ର ଆରମ୍ଭ, ଆରମ୍ଭରେ ଏମିତି ହେଲାଣି, ମାନେ ଶେଷ ବେଳକୁ କ'ଣ ହେବ ଜାଣି ହେଉନି, କେତେ ଥଣ୍ଡା ପଡ଼ିବ କ'ଣ ନାହିଁ। ଏବେ ପ୍ରବଳ ଥଣ୍ଡା, ବିନା ସୁଇଟର ବିନା ଜ୍ୟାକେଟ୍ରେ ଲୋକ ବାହାରୁନାହାନ୍ତି। ତ ଇଏ ଥିଲା ସକାଳ 7:30ର ଭ୍ୟୁ। ତ ସାଙ୍ଗମାନେ, ଚାଲ ଏଇନେ ଯିବା ଆମେ ବାଇଗଣ ନେଇକି ଆସିବା। ଆସିଲା ପରେ ରଶ୍ମି ଘର ଗାଁକୁ ଯିବା। ଗାଁ ଗଲା ପରେ ସେଠୁ କଦଳୀ ନେଇକି ଆସିଲା ପରେ ରଶ୍ମି ତଲେ ଆମେ ଟିକେ ଗପିବା, ତାକୁ ବ୍ଲଗ୍ରେ ଆଣିବା। ତ ଚାଲ ଏଇନେ ଯିବା। ଆସୁଛନ୍ତି ଦେଖ, କେଉଁ ହିସାବରେ ଆସୁଛନ୍ତି ଦେଖ, ପୁରା ସାଇଡ଼୍ ସାଇଡ଼୍ ହେଇକି ଆସୁଛନ୍ତି। ଗାଡ଼ିର ଲାଇଟ୍ ଅନ୍ କରିକି ଆସିବେ ଲୋକ। ଚାଲ ଏଇନେ ଯିବା। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚିଯାଇଛି। ଆସୁ ଆସୁ ପ୍ରେମ ବାବୁ ୟାର, ତାକୁ ବି ଥଣ୍ଡା ଜ୍ୱର ପ୍ରବଳ। ଦେଖ ପ୍ରେମ ବାବୁ, ହାଇ କରିଦେ, ହାଇ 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 ହାଇ। ଏଇ ଧନ, ହାଇ କରିଦେ। ତାକୁ ଥଣ୍ଡା ଜ୍ୱର, ପୁଣି ଥଣ୍ଡା ଜ୍ୱର ହେଇଗଲାଣି। ଭାଇ, ମୋ ସଂସିରି ଛାଡ଼ିନି ଆହୁରି। ବାବାଲୁ, ଏ ଛାଡ଼ିଦେ ଛାଡ଼ିଦେ, ଏଇଟା ଛାଡ଼ିଦେ ରେ, ଛାଡ଼ରେ। ନେଲେ ନେ, ଆକୁ ଦେଇଦେନେ। ହଁ, ଏଠି ବୋଉ ପିଉଛି ଚାହା। କ'ଣ ତରକାରୀ କରିଲ? ଆଳୁ ବାଇଗଣ ଟମାଟୋ? ହଁ, ଖାଲି ଆଳୁ ବାଇଗଣ ନା ଆଉ କ'ଣ?
ଆଳୁ ବାଇଗଣ ଫୁଲକୋବି।
ବା, ଫୁଲକୋବି ଛାଡ଼ି ଆଉ କିଛି ନାହିଁ। ଆଉ କିଛି ବାବା ଏଇନେ ବାହାରୁଛନ୍ତି, କଦଳୀ ନେଇକି ମାର୍କେଟ ଯିବେ। ତ ମୁଁ ବାଇଗଣ ନେଇକି ଆସିଲି, ବାଇଗଣ କମ୍ ହେଇଗଲା ଦେଖ। ତ ବାବା ଏଇନେ ବାହାରୁଛନ୍ତି ସାଙ୍ଗମାନେ, କଦଳୀ ନେଇକି ମାର୍କେଟ। ମୋ ଗାଡ଼ି ସେଠି ଥୁଆ ହେଇଛି, ଏଇନେ ଯିବି ମୁଁ କଦଳୀ ଆଣିବା ପାଇଁ। ବାବା ଏଇନେ ଗଲେ, ଚାଲ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସି ବେଲପଡ଼ା ପହଞ୍ଚି ଯାଇଛି, ଆଉ ରଶ୍ମି ତ ଦେଖା ହେଇନି। ତ ମୁଁ ଆଗେ ଯାଉଛି, କମଳା ମାଇଙ୍କର କଦଳୀ ଅଛି, କଦଳୀ ତାଙ୍କର ହଣା ହେବ, ଆଉ ଜଣେ ଯାଇଛି ଆଣିବା ପାଇଁ। ତ ତାଙ୍କର କଦଳୀ କିଣିବା, କିଣି ସାରି ଗଣାଗଣି କଲା ପରେ ରଶ୍ମି ତାହେଲେ ଟିକେ ଗପିବା, ତାପରେ ଯିବା ହେଲା। ଆଉ ଆପଣଙ୍କୁ ଝୁମୁର ବୋଉ ଟିକେ ଦେଖ। ଝୁମୁର ବୋଉ, ହାଏ। ବାଏ। କ'ଣ ବାଏ କରିଦେଲ? ତ ଚାଲ କଦଳୀ ଜଲ୍ଦି ଜଲ୍ଦି ହାଣିକି ଗଣିବା, ତାପରେ ଆସିବା ରଶ୍ମି ତାହେଲେ ଟିକେ ଗପିବା। ବ୍ଲକରେ ଆସିବ ସେ ଆଜି। କମଳା ମାଇ ଆସୁଛି ସେଇପଟେ। କ'ଣ ବି ବର୍ଷା, ଶୀତ ହେଉଛି? ଶୀତ ହେଉଛି, ଥଣ୍ଡା ହେଉଛି ନା? ଝୁମୁରି କୁଆଡ଼େ ଗଲା?
ଝୁମୁରି ଘରେ ଥିବ।
ଘରେ?
ହଁ। ଖାଇଲୁ?
ହଁ, ସକାଳୁ ସକାଳୁ ଖାଇବି ନା। କ'ଣ କମଳା ମାଇ? ତ କମଳା ମାଇ କହୁଛନ୍ତି କଦଳୀ ହାଣିବାକୁ ଯିବା। ତ ଚାଲ କଦଳୀ ହାଣିବା, କମଳା ମାଇ ଘର ବିକ୍ରି କରିବା ଆଜି। ଆଉ କହୁଛନ୍ତି କାଇଁ ପିକନିକ୍, ଏମାନେ ବାହାରୁ ନାହାନ୍ତି, ମୋତେ କହୁଛନ୍ତି କାଇଁ ପିକନିକ୍।
କମଳା ବି ବିକିବେ, କଦଳୀ ବି ବିକିବେ।
ହଁ। ହଁ, ଗାଡ଼ି ନାହିଁ, ଚାଲି ଚାଲି ଆଉଛି, ଗାଡ଼ି ଫାଡ଼ି କିଛି ନାହିଁ। ଆଉ କମଳା ଭାଇ, ସାଙ୍ଗମାନଙ୍କୁ ହାଏ କର।
ହାଏ।
କମଳା ଭାଇଙ୍କର ଆଜି କଦଳୀ ବିକ୍ରି ହବ, ମାନେ ଗୁଡ଼ାଏ ପଇସା ନେବେ ସେ ଆଜି ଜଣା ପଡୁଛି। ଆଉ ଚାଲ ଦେଖ। ତ ସାଙ୍ଗମାନେ, ଆମର ବର୍ତ୍ତମାନ ଏଠି କଦଳୀ ହଣା ଚାଲିଛି, ସେ ହାଣୁଛନ୍ତି ସେ ଭିତରେ। ଆଉ ଆମ ସିଙ୍ଗର ମ୍ୟାଡ଼ାମ ଦେଖା ହେଇଗଲା। Singer madam, hi hi hi. ଓଇ ହାଏ। ହଁ, ସେଇଟା ହେଲେ କାଢ଼େ, ଯଦି ୟା ଟାଇପ୍ର ହେଇଛି ବୋଲେ କାଢ଼େ ହେଲା। ତ ବର୍ତ୍ତମାନ ଆମର ଏଠି କଦଳୀ ହଣା ଚାଲିଛି। ନାଇଁ ମ, ସେଇଟା ହବନି ରେ, ଜୁରିନି ଜୁରିନି ସେଇଟା ପରା। ନାଇଁ, ସେଇଟା ହବନି।
ନାଇଁ ଗୋ, ବି ଝଡ଼ିନି।
ତ ଚାଲ, କଦଳୀ ବର୍ତ୍ତମାନ ଗଣିବା। ସେପଟେ ସାଇରେ ଅଛି, ଆହୁରି ଆଣିବାକୁ ପଡ଼ିବ।
ପଇସା ପତ୍ର ନଥିଲା।
ପଇସା ପତ୍ର ନାହିଁ, ଟଙ୍କା ଅଛି କମଳା ମାଇଁ ପାଖରେ ଗଦା ଗଦା। ହେଁ।
ପଇସା ଟଙ୍କା ଗଦା ବୋଲୁଛି।
ପତ୍ର ଅଛି ରେ, ପଇସା ନାହିଁ।
ପଇସା ନାହିଁ ନାଇଁ କି?
ହଁ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଏବେ ଟିଉସନୁ ଆଇଲି ଆଉ ହଁ ଏବେ ଟିଉସନରୁ ଆଇଲି। ଦେଖନ୍ତୁ, ବାବୁ କଦଳୀ ଆଣିଛି, ଆଣ୍ଟି କଦଳୀ ଆଣିଛି ଆଉ ସିଆଡ଼େ ଖେଳୁଛନ୍ତି ଆଣ୍ଟି। ମୁଁ ଏବେ ଟିଉସନରୁ ଆଇଲି, ଏବେ ଅଙ୍ଗନବାଡ଼ି ଯିବି। ତାପରେ ଦେଖନ୍ତୁ, ଡ୍ରେସ୍ ପ୍ୟାଣ୍ଟ ରେଡ଼ି ହେଇଗଲିଣି, ପିନ୍ଧିଲିଣି। ଇଆଡ଼େ ଏଟା ପୁଚୁକା ହେଇଯାଇଛି। ଦେଖ, ବେଗ୍ ଅଛି ଏଇଟା। ଆଉ ଦେଖ, ଚାଲନ୍ତୁ, କେତେ ସାମାନ ଆମର ଆଉ ଦେଖିବ। ଚାଲନ୍ତୁ, ଆଣ୍ଟି ଆଙ୍ଗେ ଖେଳୁଛନ୍ତି।
ମାମା, ତୁ ଅଙ୍ଗନବାଡ଼ି ଯିବୁ ନା ଖେଳିବୁ? ଆଁ?
ଟିକେ ଖେଳିକି ଯିବି।
ତ ଚାଲ ସାଙ୍ଗମାନେ, ମାମା ଏଇନେ ଅଙ୍ଗନବାଡ଼ି ଯିବ। ମାମାର ମୋର ଏଇନେ ମିଶିକି ଖାଇଲୁ। ସେ ଯାଇକି ଗାଧେଇକି ଆଇକି ରେଡି ହେଇକି ଅଛି। ଆଉ ଏବେ ଯିବ ସେ ଅଙ୍ଗନବାଡ଼ି। ଏଠି ଡାବାଲ ଗୁଡ଼ି ଖେଳ ଚାଲିଛି ତାକୁ। କାଇଁ ଦେଖେ ତ।
ତମର ଦିଦି ଫୋନ କରିଛି ନା?
ଦୁଇ ଠିକିରି, ଆଉ ବାକି ସବୁ ଖାଲି।
ହ୍ୟାଲୋ।
ଏଇ।
ଶୁଭୁନି କେ ମାଇ?
ଠିକିରି ଦୁଇ, ବାକି ସବୁ ଖାଲି। ଏ ଖେଳ ଖେଳୁଛୁ? ଆଁ?
ହଁ।
ହଉ ଚାଲ, ମାମା ଯିବ ଏଇନେ ଅଙ୍ଗନବାଡ଼ି। ଆଉ ସବୁ ଖାଲି, ଦୁଇ ଠିକିରି।
ଯାଉଛି।
ଏଇଟା ଗୋଟେ।
ତ ସାଙ୍ଗମାନେ, ଏଠି ହେଲା ଆମର ଫାଷ୍ଟ ବେପାର। ତ ଆସିଲା ବେଳେ ଦେଖିଲି, ଦେଖ ଏଠି ବସିକି ସବୁ ହାତରେ ଛଡ଼େଇ ଦବ ନା ଗାଡ଼ିରେ ମିଲ୍ କରିବା?
ବଇଛୁ ତ ଛଡ଼ଉଛୁ।
ନା, ରଖିବିନି।
ମକା ଯଦି ବେଶୀ ହେଇଥିବ, ଗାଡ଼ି ଲଗେଇବେ ନା।
ହଁ,
ଆଉ ଏତିକି ଗଣ୍ଡେ ମକାକୁ ଏଇଟା ଗୋଟେ ଗାଡ଼ି।
ହଉ, ପିଲା ପିଲି ବଡ଼ ସବୁ ମିଶିକି ବସିକି ଛଡ଼େଇ ଦଉଛ। ଆଉ ଏତିକି ଗାଡ଼ି ଆଉ ନାଇଁ କି ଆଉ ମକା?
ଅଛି, ଆଜି ତ ଅନୁକୂଳ।
ଆଜି ଅନୁକୂଳ, ଏତେ ଛଡ଼େଇ ଦେଲଣି।
ହଁ।
ଏ
ସେ ବୁଢା ସିଆଡ଼େ କୁକୁରି କକଡ଼ ହଉଛି କି ଦେଖିବ
ହଁ।
କୁକୁଡ଼ାକୁ ବୁଢା ନେଲା, ଦେଖି ଯୋ ବୋଲୁଛି।
କୁକୁଡ଼ାକୁ ବୁଢ଼ା ନେଲା? ଏ ବା, ମୁଁ ତତେ ନେଇଗଲା ପୁରା ବୁଢ଼ା ବୋଲୁଛି ଗୋ। ହଁ।
ମତେ ନେବ କିଲୋ, ନେଇଥିଲେ ତ ନେଇଥାନ୍ତାନି।
ଆଉ ଏଇଟା ଆମ ମାଇଁ ବୋଇତାଳୁ ଶାଗ କ'ଣ ଏବେ ରାନ୍ଧିବେ ନା ସକାଳୁ?
ସେ କୁଆଡ଼େ ଝମ୍ପରି ଉପରେ ହେଇକି ଆଡ଼େ।
ମାଇଁ, ଏବେ ରାନ୍ଧିବେ ନା ସକାଳୁ?
ସକାଳୁ ଲଜ୍ଜା ଆଡ଼େ।
ହେଲା।
ଡବା ବାଡ଼ଉଛି ସିଆଡ଼େ।
ଡାବା ବାଡ଼ଉଛି କି?
ବିଲ ପାଇଁ।
ବାରିଆଡ଼େ ବିଲ ଆଉଛି ରେ।
ହଁ ଗୋ ଝିଅ, ଆଉଛି।
ହଁ, ବୋଇତାଳୁ କା ତମ ଶ୍ୱଶୁର ଖାଇବ କି?
ହଁ ଗୋ।
ହେଁ।
ଡାଲିରେ ପକେଇବୁ ବୋଲି ଆଣିଛୁ ଯେ ସେ ଗୋଟେ।
ଏଡ଼ିକିଟା ନା ଆଉ ବଢ଼ିଥାନ୍ତା ମୁଁ।
କିନ୍ତୁ ଏଇଟା ତ ଆଣିଛି ଗୋଟେ, ଦେଖୁନୁ, ସେ ଗୋଟେ ନେଇଗଲା।
ଯାହା ହଉ ନା, ତମ ଝିଅ ପୁଅକୁ ଭଲ ହବ ଆଉ। ହଁ, ତ ଚାଲ ସାଙ୍ଗମାନେ, ଏଠି ହେଲା ଆମର ଫାଷ୍ଟ ବେପାର। ତ ଦେଖିବା କେମିତି କ'ଣ ବେପାର ହେଉଛି। ଆଉ ଏ ସାଙ୍ଗ, ଟିକେ କହିଦେଲ ମୋ ସାଙ୍ଗକୁ।
ହାଏ କର, ହାଏ କର। ହଁ, ହ୍ୟାଲୋ, ହାଏ ଗାମତେ। ନାଇଁ, ମୋର ସାଙ୍ଗକୁ ଟିକେ କହିଦେଲେ ନା ହବ। ହେଠି ମୋର ହେଠି ମୋର ସାଙ୍ଗ ଦେଖୁନ, ଏଇଠି ବଇଛି। ଏ ସାଙ୍ଗ, ଏଟା ଚୁପାର ମିଲିଂ କଲ ନା କଣ? ସେଥିପାଇଁ ପୁରା ଗୁଣ୍ଡ ହେଇଯାଇଛି ଭେଣ୍ଡି ନା। ମିଶିବି ଟିକେ ହେଲେ ମୋ ବେପାର କରିଦିଅ। ଆଉ ଏତେ ଲୋକ ଅଛ, କାଲି ଆମେ ଦି ଜଣ ବୁଲିବା। ହଉ ଆଉ। ହାଏ ରଶ୍ମି।
ହାଏ, ଭଲ ଅଛ? ନାଇଁ ଭାଇ, ଜୁମ୍ କର।
ଏଟା ଆବେ।
ନାଇଁ ଭାଇ, ତମେ ଜୁମ୍ କରୁଛ।
ନା, ଏବେ ଜୁମ୍ କରୁନି ସତରେ। ଏରେ ସତରେ ତ ମୁଁ କିଛି ଖରାପ ଦେଖାଯିବନି। ଦେଖ ଦେଖ, ମୁଁ ତ ଦେଖେଇବି, ନହେଲେ ତ କହିବୁ ଛାଡ଼, ଛାଡ଼ିବିନି। ହେଲା ହେଲା, ଠିକ ଅଛି। ଇଆଡ଼େ ଜ୍ୱର ଛାଡ଼ିଲା ତ?
ଜ୍ୱର ଛାଡ଼ିନି ଅଞ୍ଜନା।
ଛାଡ଼ିନି? ମତେ ତ ଥଣ୍ଡା ପ୍ରବଳ।
ଜ୍ୱର ଟିକେ ଛାଡ଼ିଯିବ, କାଶ କମୁନି।
କାଶ କମୁନି? ଆଉ ରୋଷେଇ କଲୁ?
ଆମ ଘରେ ସମସ୍ତେ ଜ୍ୱର ଜାଣିଛ ନା?
ଭାଇ, ମତେ ତ ଏତେ ଥଣ୍ଡା ଯେ ନାକରୁ ଖାଲି ପାଣି ଥପ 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 ବାହାରୁଛି।
ସଞ୍ଜୟ କହିଲେ ଆଜି ଆହୁରି ଫୋନ କରିଥିଲି। ସଞ୍ଜୟ କଣ କହିଲି, ଆଜ୍ଞା ଆସନ୍ତୁ ଆମ ଘରେ ଦିଦି ଜ୍ୱର ଅଛି, ତମେ ବୁଣିଦେଲ ଜ୍ୱରକୁ।
ଏ ଭାଇ, ତ ଚାଲ ସାଙ୍ଗମାନେ, ମୁଁ ବର୍ତ୍ତମାନ ରଶ୍ମିର ଗାଁରେ ଅଛି, କିନ୍ତୁ ବେପାର କିଛି ନାହିଁ, ସବୁ ସାମାନ ସେମିତି ଅଛି।
ଲାଜ।
ତ ମୋତେ ଯେହେତୁ ଥଣ୍ଡା ପ୍ରବଳ, ଆଉ ରଶ୍ମି ତାହେଲେ ଟିକେ ଗପିକି ପଳେଇବି ଏଇନେ ଘରକୁ। ହେଲା, ରାତି କେତେ ହେଲାଣି ଦେଖିଲ, ପୁରା ଅନ୍ଧାର ସବୁଆଡ଼େ। କ'ଣ ରୋଷେଇ କଲ?
ଭଲ ଭାଇ, ଜ୍ୱର ଲାଗ।
ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଅଛି ରଶ୍ମି ଘର ଗାଁରେ। ଆଉ ଆକ୍ଚୁଆଲି ଥଣ୍ଡା ଏତେ ମୋତେ ପ୍ରବଳ ଥଣ୍ଡା, ଫ୍ରିଜ୍ ପାଣି ପିଇ ପିଇ ବହୁତ ଥଣ୍ଡା ହେଇଗଲା ସତରେ।
ତମେ ଫ୍ରିଜ ପାଣି ପିଇ।
ହଁ ରେ, ଫ୍ରିଜ୍ ପାଣି ନ ପିଇଲେ ତ ଭଲ ଲାଗୁନି, ଅଭ୍ୟାସ ଗୋଟେ କେମିତି ହେଇଗଲା। ଏତେ ଥଣ୍ଡାରେ ହେଲେ ମୁଁ ଏବେ ଏବେ ପାଣି ବୋଟଲଟି ଧରିଛି ଏବେ ପୁଣି, ଜାଣିଛୁ ନା।
ସେଥିପାଇଁ ଏକା ତମକୁ ଆଉ ନାକ ଗଳୁଛି।
ତ ରଶ୍ମି ତାହେଲେ ବହୁତ ଦିନ ହେଲା ବ୍ଲଗ୍ ହେଇନି, ତା ଦେହ ଟିକେ ଏଇନେ ନର୍ମାଲ ଲାଗୁଛି କହୁଛି। ମୋର ନର୍ମାଲ ଲାଗୁଥିଲା, ମୋତେ ଆଜି ପୁଣି ବେଶୀ ଥଣ୍ଡା ହେଇଛି।
ଥଣ୍ଡା ପାଣି ପିଇଦେଲ ସେଥିପାଇଁ।
ଓଭର। ହଁ ରେ, ଫ୍ରିଜ୍ ପାଣି ପିଇଦେବାରୁ ଓଭରଟେକ୍ ହେଇଗଲା।
ଫୁଟା ପାଣି ପିଇକି ହେଲେ ଦେଖୁନ ଆମର ଥଣ୍ଡା କମିନି, ତମେ
ବ୍ଲାକ୍ ବ୍ଲାକ୍ ଆସୁଛି ରାତିରେ। ରୋଷେଇ କଲୁ କ'ଣ କହୁ ସାଙ୍ଗମାନଙ୍କୁ କହ।
ଥଣ୍ଡା ଦିନ।
ଏତେ ଦିନ ପରେ ବ୍ଲଗ୍।
କଣ କହିବି, ସାଙ୍ଗମାନେ ସମସ୍ତେ ଭଲ ଥିବେ, ମୁଁ ଆକା ଜର ହଉଛି।
ଆଉ ମୁଁ
ତମେ ଆଉ ମୋର ଜର ହଉଛି, ଆଉ ସମସ୍ତେ ଭଲ ଥିବେ ଆମ ପାଇଁ ଟିକେ।
ଭଲ ବ୍ଲଗ୍ ଆସିପାରୁନି ଜାଣିଛୁ ନା, ଦେହଟା ଭଲ ଲାଗୁନି, ଏବେ ବନ୍ଦ ହେଇଥିଲା କେତେଦିନ। ତ ଏଠି କିଛି ବେପାର ହେଲାନି, ରଶ୍ମିର ଗାଁରେ ଟଙ୍କାଟେ ବି ବେପାର ହେଲାନି। ତ ବର୍ତ୍ତମାନ ମୁଁ ଭାବୁଛି ଘରକୁ ପଳେଇବି, କାରଣ ମୋତେ ଥଣ୍ଡା ସାଙ୍ଘାତିକ। ଆଉ ଯେଉଁ ଗାଁରେ ନେକ୍ସଟ ଗାଁ ମୁଁ ବେପାର କରେ, ସେଠି ମୁଁ 10-12 ଖାନ୍ଦି କଦଳୀ କିଣିଦେଇଛି। ବାବାକୁ କହିନି, ପଇସା ବି ଦେଇଦେଇଛି। ତ ସକାଳୁ ତ 10-12 ଖାନ୍ଦି ଆଣିଦେଇଥିଲି, ପୁଣି ସେଠି କିଣିଦେଇଛି। ମୋତେ ଶୀଘ୍ର ଗଲେ ବାବାଙ୍କ ନେଟୱାର୍କ ନାହିଁ ଆମ ଗାଁରେ, BSNL network କ'ଣ ପାଇଁ କାଟି ଦେଇଛନ୍ତି। ତ ନେଟୱାର୍କ ନାହିଁ, ବାବାଙ୍କ ଫୋନ୍ ଲାଗୁନି, ଫୋନ୍ କରି କହିଦେଇଥାନ୍ତି। ଆଉ ମୁଁ ଗଲେ ବାବାର ମୋର ମିଶିକି ଯାଇକି ସେପଟୁ କଦଳୀ ପୁଣି ନେଇକି ଆସିବାକୁ ପଡ଼ିବ।
କୁଆଡ଼େ ମା ଥଣ୍ଡାରେ?
ହଁ, ବେହାଲା ପଙ୍ଗାରେ 12 ଖାନ୍ଦି କଦଳୀ କିଣିଛୁ।
କାଲି ସକାଳେ ଆଣିଲେ ହବନି?
ସକାଳୁ ତ କାହାକୁ ଦେଇଦେବୁ, ଗ୍ୟାରେଣ୍ଟି କ'ଣ କୁହତ?
ସତ କଥା।
ପଇସା ନେଇଛି ହେଲା ବୋଲି କିଛି ଭରସା ନାହିଁ ଲୋକଙ୍କୁ ଯେ, ଜାଣିଛୁ ନା।
ଫୋନ ଲାଗିଲେ କହିଥାତ ନେଇକି।
ତ ଚାଲ, ମୁଁ ଏଇନେ ବ୍ଲଗ୍ ଏଣ୍ଡ କରିକି ଘରକୁ ଯିବି ଶୀଘ୍ର ଶୀଘ୍ର। ତ ଚାଲ ସାଙ୍ଗମାନେ, ଆଜିର ବ୍ୟୁଟିଫୁଲ୍ ବ୍ଲଗ୍ ଏଇଟା ଏଣ୍ଡ କରିଦେଉଛି। ମାନେ ବ୍ଲଗ୍ ତ ମଜା ଆସୁନଥିବ, ତ ଫିର୍ ବି ମୁଁ ଏଇଟା ଏଣ୍ଡ କରିଦେଉଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର।
ଭିଡ଼ିଓ ଭଲ ଲାଗିଲା ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍।
ତ କାଲି ଦେଖା ହେବା ଆମେ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ଓକେ, ବାଏ ବାଏ ସାଙ୍ଗମାନେ। ଦେହ ଆକ୍ଚୁଆଲି ଭଲ ନାହିଁ, କାଲି ଦେଖା ହେବ, ବାଏ।